ରିଲିଫ ଚାଉଳ ବାଟମାରଣା କଲେ ୱାର୍ଡମେମ୍ବର। କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁଳିଆ ପଞ୍ଚାୟତର ନିଜକୁ ଶାସକ ଦଳ ତଥା ସରପଞ୍ଚଙ୍କ ସମର୍ଥକ କହି ୱାର୍ଡମେମ୍ବର ଲୁଟୁଛି ରିଲିଫ। ମିଛ ହିତାଧିକାରୀଙ୍କ ନାମରେ ଲୁଟୁଛି ରିଲିଫ। ଆମେ କହୁନୁ, କହୁଛି ଏହି ରିପୋର୍ଟ ଓ ସାଧାରଣ ଲୋକଙ୍କ ଅଭିଯୋଗ। ସ୍ତ୍ରୀ ସରପଞ୍ଚ, ସ୍ୱାମୀ ବୋଲାଉଛି ମୁଁ ସରପଞ୍ଚ। ଲୋକଙ୍କୁ ଧମକାଉଛି, ମୋ ବିରୋଧରେ ଯିଏ ଯିବ ରାସନ କାର୍ଡ଼ କାଟିବା ପାଇଁ ଧମକ ଦେଉଛି। ମୋ ପଞ୍ଚାୟତର ବନ୍ୟା ରିଲିଫ ଦୁର୍ନୀତି ଖବର ପ୍ରସାରଣ କରିବ ଯେଉଁ ସାମ୍ବାଦିକ, ମୁଁ ତାକୁ ଜୀବନରୁ ମାରିଦେବି ଏବଂ ମିଛ କେସ୍ରେ ଫସାଇଦେବି। ଏମିତି ଛକ ବଜାରରେ ଚାଲିଛି ଆଲୋଚନା କରୁଛି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯଦି ଆମ ପ୍ରତିନିଧିଙ୍କର ଜୀବନ ପ୍ରତି କିଛି ହୁଏ, ସରପଞ୍ଚଙ୍କ ସ୍ୱାମୀ କନଷ୍ଟେବଳ ଦାୟୀ ରହିବେ।
ବିଶ୍ୱାଳ, ବିଡିଓ ମାର୍ଶାଘାଇ।
ଆମ ଯେଉଁ ହିନ୍ଦୁଳିଆ ପଞ୍ଚାୟତର ମାନ୍ତ୍ରୀ ଗାଁର ଯେଉଁ କୁଞ୍ଜକୋଠିରେ ଯେଉଁ ବନ୍ୟା ଘେରେ ଯେଉଁ ଥିଲେ, ଆଜିକି 7-8 ଦିନ ହେବ ଯେଉଁ ତାଙ୍କୁ ଖାଦ୍ୟପେୟ ମିଳିଥିଲା, କହିପାରିବେ କେତେ ଲୋକ ଥିଲେ ସେଠି?
ସେ ତ ଆମର ଯାହା ସେଠିକାର ଆମର ଫ୍ଲଡ଼ର ସୁପରଭାଇଜିଂ ଅଫିସର ପ୍ଲସ୍ ଟିମ୍ ଯେଉଁ ରିପୋର୍ଟ ଦେଇଛନ୍ତି, ଅଙ୍ଗନବାଡ଼ି ଆଉ ପିଓ ମିଶିକି ଯେଉଁମାନଙ୍କର ଘର ପାଣିରେ ପଡ଼ିଥିଲା ସେମାନେ ଲିଷ୍ଟ ଦେଇଥିଲେ। ମୁଁ ଦେଖିବି କେତେ ଏକ୍ଜାକ୍ଟଲି, ମୋର ତ ମନେ ନାହିଁ। ଆଉ ସେଇ ଅନୁସାରେ ତାଙ୍କୁ ରିଲିଫ ମେଟେରିଆଲ ତଥା
ବର୍ତ୍ତମାନ ରିଲିଫ ଆପଣ 24 ଘରକୁ ଦିଆଯାଇଛି। ଘର ସେଠି ହେଉଛି, ମାନେ ସେ କହିବା କଥା 10ରୁ 12 ଘର, କିନ୍ତୁ 24 ଘରକୁ ଦିଆଯାଇଛି। ଲୋକ ସଂଖ୍ୟା ହେଉଛି 60 ଭିତରେ, କିନ୍ତୁ 150 ଲୋକଙ୍କୁ ଖାଦ୍ୟ ଦିଆଯାଇଛି, ଯାହା ଆମେ ଇଏ କରିକି ଆସିଲୁ। ଆପଣ ସେଠି କ'ଣ ମତ ରଖିବେ?
ଦେଖିବା, ମାନେ ମୁଁ ତ ଏକ୍ଜାକ୍ଟଲି ରିକଲେକ୍ଟ କରିପାରୁନି କେତେ ଲୋକ ଥିଲେ। ଆଉ ଯାହା ସେମାନଙ୍କ ରିପୋର୍ଟ ଅନୁସାରେ ଜଏଣ୍ଟ, କାରଣ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ରେସନ କାର୍ଡ଼ ଥିବ ସେମାନଙ୍କୁ ଦିଆଯିବ। Other than ration card holder ଯେଉଁମାନେ ନନ୍ PDS, ତାଙ୍କର ଇନକ୍ୱାରି ପିଓ ଆଉ ଆମର ଅଙ୍ଗନବାଡ଼ି ୱାର୍କର କରିକି ଦେଲେ ତାରି ଉପରେ ଦିଆଯିବ।
ପାଣି ଘେରେ ଥିବା ଲୋକଙ୍କୁ ଦିଆଯିବ ନା ବାହାର ଲୋକ?
ପାଣି ଘେରରେ ଥିବା ଲୋକଙ୍କୁ ଦିଆଯାଇଛି। ଆଉ ଯଦି ତା ଭିତରେ ଆପଣ କହୁଛନ୍ତି କିଛି ଅନିୟମତା ହେଇଛି, କିଛି ଇଲିଗାଲ ଲୋକ ପଶୁଛନ୍ତି, ସେଟାକୁ ମୁଁ ଇନକ୍ୱାରି କରିବି। କରିକି ଯଦି ସେରକମ କିଛି ହେଇଥାଏ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଯେଉଁ
ସାର୍, ଆଉ ଗୋଟେ କଥା ହେଉଛି କ'ଣ, ଆମର ଯେଉଁ ଆପଣ ଯେଉଁ ଘର
ବାରିକ।
ଘର?
କୁଞ୍ଜଗୋଠି, ମାନ୍ତ୍ରୀ।
ମାନ୍ତ୍ରୀ, ପଞ୍ଚାୟତ?
ପଞ୍ଚାୟତ କୋଉଠି? ହିନ୍ଦୁଳିଆ।
ହିନ୍ଦୁଳିଆ ପଞ୍ଚାୟତ।
ହୁଁ।
ଏଇ ଯୋଉ ବର୍ତ୍ତମାନ କେତେ ଘର ଏଇଠି ଅଛ ଯୋଉ ପାଣି ଘରେ ଥିଲ?
13 ଘର।
13 ଘର?
ହୁଁ।
13 ଘର ପାଣି ଘରେ ଥିଲ। କେତେ ଲୋକ ହେବେ?
65 ଲୋକ।
65 ଲୋକ ହେବେ।
ହୁଁ।
କଣ କଣ ସବୁ ମିଳିଥିଲା? ରନ୍ଧା ଖାଦ୍ୟ ମିଳିଥିଲା?
ହଁ, ରନ୍ଧା ଖାଦ୍ୟ ରାତିରେ, ଗୁରୁବାର ରାତିରେ ଥରେ ଖାଇଛି, ଶୁକ୍ରବାର ଥରେ ଖାଇଛି।
ଏତିକି?
ହଁ।
ଆଉ ଖାଇନା?
ନା।
ଆଉ ଯୋଉ ଶୁଖିଲା ଖାଦ୍ୟ ଚୁଡ଼ା ଫୁଡ଼ା ମିଳିଥିଲା?
ହଁ, ଚୁଡ଼ା 2ଥର ମିଳିଛି।
କେତେ ମିଳିଛି? 2ଥର ମିଳିଛି?
ହୁଁ।
କେତେ ଟଙ୍କା ମିଳିଛି?
ଥରେ ଲୋକ ପିଛା ଥରେ 13 କିଲୋ 500, କାଲି 4 କିଲୋ 500 ଲେଖା ମିଳିଛି। ଆଉ ଲୋକ 500।
ମାନେ ମୁଣ୍ଡ ପିଛା କେତେ? ମୁଣ୍ଡ ପିଛା 500 ଚାଉଳ ଯୋଉ ଚୁଡ଼ା?
ହଁ।
ଆଉ ଚାଉଳ ମିଳିଥିଲା?
ଚାଉଳ 50 କିଲୋ 500 ଟଙ୍କା ମିଳିଛି ଆଉ ଥରେ।
50 କିଲୋ 500 ଟଙ୍କା ମିଳିଛି।
500 ଟଙ୍କା। ହଁ।
ଆଉ ଏଇଟା ମୁଁ ଜାଣିଛି, ଖବର ପାଉଛି 120 ବୋଲି ତୁମର ଏଠି ଲୋକ ଅଛନ୍ତି ବୋଲି।
ନା।
ନାହାନ୍ତି?
ନା, ସେ ସବୁ ଉଠି ଯାଇଛନ୍ତି ସବୁ ଆଉ।
ସବୁ ଉଠି ଯାଇଛନ୍ତି?
ହୁଁ।
ଯଦି ବାବୁ ନ ବାଟକୁ ଆସନ୍ତି, ଆଗକୁ ମହାଖୁଲାସା କରିବୁ। ଏ ଫଟୋକୁ ଭଲ ଭାବରେ ଦେଖନ୍ତୁ। ଜଣେ କନେଷ୍ଟବଳ ବାବୁ ଆଉ ଜଣେ ୱାର୍ଡମେମ୍ବର। ଏଇ ଦୁଇ ଜଣଙ୍କ ଭିତରୁ ସରପଞ୍ଚଙ୍କ ପ୍ରତିନିଧି କିଏ? ଏହାର ଜବାବ କାହା ପାଖରେ ଅଛି? ହିନ୍ଦୁଳିଆ ପଞ୍ଚାୟତର କୁଞ୍ଜକୋଠିଠାରେ ରିଲିଫକୁ ନେଇ ମହାଦୁର୍ନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର କୁଞ୍ଜକୋଠିଠାରେ ରହିଥିବା 12ରୁ 13 ଘର ଲୁଣି ନଦୀ କୂଳରେ ଅବସ୍ଥିତ। ବନ୍ୟା ପ୍ରଭାବିତ ସମୟରେ ଏହାର ଚତୁଃପାର୍ଶ୍ୱରେ ଜଳବନ୍ଦୀ ମଧ୍ୟରେ ରହିଥିଲେ। ଏଠାରେ ଥିବା ଲୋକମାନଙ୍କ ସଂଖ୍ୟା 60ରୁ 65 ମଧ୍ୟରେ ଲୋକ ବସବାସ କରନ୍ତି। କିନ୍ତୁ ରିଲିଫ ଦେବାରେ ମହାଦୁର୍ନୀତି ଘଟିଛି। ଏଠାରେ ଲୋକ ସଂଖ୍ୟା 60ରୁ 65 ଥିବାବେଳେ କିନ୍ତୁ ଖାତାରେ ପଡ଼ିଛି 24 ଘର, ଲୋକ ସଂଖ୍ୟା 150 ଜଣ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଲୋକମାନେ 65 ଲୋକ କହୁଥିବା ବେଳେ ଆଉ 85 ଲୋକମାନଙ୍କର ଖାଦ୍ୟ ଗଲା କୁଆଡ଼େ? କିନ୍ତୁ ପ୍ରଶାସନ ତରଫରୁ CMS package 50 kilo ଚାଉଳ ସହିତ 500 ଟଙ୍କା ରହିଛି। ଯଦି ଏଇଭଳି ଭାବରେ ଏହି ଦୁଃଖଦ ସମୟରେ ଜନସାଧାରଣଙ୍କୁ ଲୁଟାଯାଏ, ତେବେ ଧର୍ମ ସହିବ ତ? ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। Bureau report, Guguli news.